କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ଭୀମକୁଣ୍ଡଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଭୀମକୁଣ୍ଡର ଅନୁରୂପ ସୌନ୍ଦର୍ଯ୍ୟ ଦେଖିବା ପାଇଁ ପ୍ରତିଦିନ ଶହ ଶହ ଦର୍ଶକ ଆସୁଛନ୍ତି। ଏଠାରେ ବଣଭୋଜି କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ମା ବୈତରଣୀ ଏହିଠାରେ ଭୀଷଣ ଗର୍ଜନ କରି ବହି ଚାଲିଛି। ବର୍ତ୍ତମାନ ଭୀମକୁଣ୍ଡକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଦର୍ଶକମାନେ ବା ପର୍ଯ୍ୟଟକମାନେ ଆସୁଛନ୍ତି। ଭୀମକୁଣ୍ଡରେ ଦର୍ଶକ ବା ପର୍ଯ୍ୟଟକମାନଙ୍କ ପାଇଁ ୱାଚ୍ ଟାୱାର ତିଆରି କରାଯାଇଛି। ଆପଣମାନେ ସିଧାସଳଖ କେନ୍ଦୁଝରରୁ ପାଟଣା ଦେଇ ଭୀମକୁଣ୍ଡକୁ ଆସିପାରିବେ ଏବଂ କରଞ୍ଜିଆ ଦେଇ ମଧ୍ୟ ଭୀମକୁଣ୍ଡକୁ ଆସିପାରିବେ।
ଆଉ ମୁଁ ରାଇରଙ୍ଗପୁରରୁ ଆସିଥିଲି। ଆଉ ଭୀମକୁଣ୍ଡର ଅତି ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏଇ ନଦୀର ଯେଉଁ ବୈତରଣୀ ନଦୀର ଯେଉଁ ସୌନ୍ଦର୍ଯ୍ୟ ବହୁତ ଭଲ ଲାଗିଲା। ଆଉ ଏଠି ଯାହା ବି ଅଛି ସବୁ ପ୍ରକୃତିକୁ ନେଇକରି ବଢ଼ିଆ ଲାଗୁଛି ଆଉ ବହୁତ ଭଲ ହେଇଛି। ଏଠି ସବୁ ବିଭିନ୍ନ ଆଡ଼ୁ ଦର୍ଶକ ଆସୁଛନ୍ତି, ତାର ଉପଭୋଗ କରୁଛନ୍ତି।
ପ୍ରହ୍ଲାଦ କୁମାର ପଲେଇ। ଆଜି ଦେଖିଲୁ ଭୀମକୁଣ୍ଡରେ ଯେଉଁଭଳିଆ ଉପଭୋଗ କରୁଛନ୍ତି, ଚାରିଆଡ଼ୁ ଦର୍ଶକ ଆସି ବହୁତ ମଜାମଜିସ୍ ନେଉଛନ୍ତି। ଦର୍ଶକମାନଙ୍କୁ ଏତେ ଉତ୍ସାହ ଆସୁଛି ଯେ ଭୀମକୁଣ୍ଡ ଆହୁରି ଉନ୍ନତି ହେଉ। ଉନ୍ନତି ହେଲା ପରେ ଭୀମକୁଣ୍ଡ ଦର୍ଶକମାନେ ଏଠି ମଜା ନେଇପାରିବେ ଏବଂ ଏଠିରେ ପାଣିର ଉପଭୋଗ କରିପାରିବେ।
ନମସ୍କାର, ମୁଁ ହେଉଛି ବେବି, ମୁଁ ବାରିପଦାରୁ ଆସିଛି।
ମୋ ନାମ ଅଞ୍ଜନା, ମୁଁ ଆସିଥିଲି ବାରିପଦାରୁ।
କୋଉଠିକି?
ଭୀମକୁଣ୍ଡ।
ଭୀମକୁଣ୍ଡ।
ଆଜ୍ଞା।
କ'ଣ ଦେଖିଲେ?
ଦେଖିଲେ ତ।
ଭୀମକୁଣ୍ଡ ଦେଖିଲେ ଆଉ ବହୁତ ସୁନ୍ଦର ବଣଭୋଜି ହେଉଛି। ଆମେ ପିକନିକ୍ ପ୍ଲେସ୍ ବହୁତ ସୁନ୍ଦର ଲାଗିଲା।
ମ୍ୟାଡ଼ାମ୍, ଆପଣଙ୍କ ନାମ?
ସୁଷମା ସାହୁ।
କେଉଁଠୁ ଆସିଥିଲେ?
ଜୁରୁଡ଼ି।
ଜୁରୁଡ଼ି।
ଆଜ୍ଞା।
କେଉଁ ଜିଲ୍ଲା?
କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲା। ଆଜି କେଉଁଠିକି ଆସିଥିଲେ ଏଠି?
ଭୀମକୁଣ୍ଡ।
ଦେଖିବା ପାଇଁ?
ଆଜ୍ଞା।
କେତେ ଜଣ ଆପଣ ଆସିଛନ୍ତି?
5-6 ଜଣ ଆସିଛୁ।
ଆଚ୍ଛା, କେତେବେଳୁ ଆସିଲେଣି?
ଆସିଲୁନି ପ୍ରାୟ 2ଟା 2:30 ପାଖାପାଖିରେ ଆଉ।
କ'ଣ କ'ଣ ସବୁ ଦେଖିଲେ ଏଠି?
ଦେଖିଲୁ ସବୁ ଆଉ।
ଆଚ୍ଛା, ଏଠି ଆପଣ ଫିଷ୍ଟି କଲେ କି ପିକନିକ୍ କଲେ?
ପିକନିକ୍ କରିନୁ। ଖାଲି ଏମିତି ବୁଲିବା ପାଇଁ ଆସିଥିଲୁ, ପିକନିକ୍ କିଛି କରିନୁ।
ପିକନିକ୍ କରିନେ? ଆଚ୍ଛା, ଯାହା ହଉ, ଆପଣ ଉତ୍କଳ ପ୍ରତିଦିନକୁ ଆମକୁ ସାକ୍ଷାତ ଦେଇଥିବାରୁ ଆପଣଙ୍କୁ ଆମ ତରଫରୁ ବହୁତ ଧନ୍ୟବାଦ। ଏବେ ଆମେ ଅଛୁ କେନ୍ଦୁଝର ଜିଲ୍ଲାର ଭୀମକୁଣ୍ଡ ଠାରେ। ଭୀମକୁଣ୍ଡ ଯାହା ଏକ ଦର୍ଶନୀୟ ସ୍ଥାନ କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଏଠାକୁ ପ୍ରତିଦିନ ଶହ ଶହ ଦର୍ଶକ ଆସୁଛନ୍ତି ଏହାର ପ୍ରକୃତିର ଲୋଭା, ପ୍ରକୃତିର ଶୋଭା ଦେଖିବା ପାଇଁ। ଏବଂ ଆଜି ଆମର ମଧ୍ୟ ଉତ୍କଳ ପ୍ରତିଦିନର ଟିମ୍ ମଧ୍ୟ ଆସିଥିଲା କେନ୍ଦୁଝର ଭୀମକୁଣ୍ଡକୁ। କେଉଁଝର ଭୀମକୁଣ୍ଡରୁ ମୁଁ ସୁବ୍ରତ କୁମାର ବିଶ୍ୱାଳ, ଉତ୍କଳ ପ୍ରତିଦିନ।